ଏଇ ଆସୁଛି କହିଦେଇ ଯାଇଛ ଯେ ଦିନ ଆସି ବୁଡ଼ିବାକୁ ବସିଲାଣି। ସତରେ ଶେଫାଳି, ତୁମେ ମୋ ଆଖିରୁ ଗୋଟେ ସେକେଣ୍ଡ ଦୂରେଇ ଗଲେ ମତେ ଗୋଟେ ଯୁଗ ପରି ଲାଗୁଛି। ତମ ଅନୁପସ୍ଥିତି ମୁଁ ସହିପାରୁନି ଶେଫାଳି, ମତେ ଖୁବ ଆଘାତ ଲାଗୁଛି।
ତଳେ ପଡ଼ିଥିବା ରକ୍ତକୁ ପୋଛି ଦେଇ ତମେ ସିନା କଥାଟାକୁ ଲୁଚେଇ ଦବ, ଏ ରକ୍ତଟାକୁ ତମେ କଣ ଲୁଚେଇ ଦେଇପାରିବ? ମୁଁ ତମର ସବୁ କଥା ଜାଣି ସାରିଛି। କଣ କରିଥିଲି ମୁଁ? ସେ ଭୁଲ କରିଥିଲି? କାହିଁକି ତମେ ମୋ ସହିତ ଏମିତି ଗୋଟେ ଖେଳ ଖେଳିଦେଲ? କାହିଁକି କୁହ? ମୋର ସବୁ ଆଶା ଭରସାକୁ ଭାଙ୍ଗି ଦେଇଛ, ଚୁରମାର କରିଦେଲ କାହିଁକି?
କଣ ହେଇଛି? ସାଙ୍ଗ। ତୁ ଏଠି ଆସି କେମିତି ପହଞ୍ଚିଲୁ?
ଆରେ ସାଙ୍ଗ, ତୁ ଜାଣିଲେ ଖୁସି ହବୁ, ମୁଁ ଏଇ ଥାନାରେ ନୂଆ କରି ପୋଲିସ ଚାକିରି ପାଇଛି।
ତୁ ଭିତରେ ପୋଲିସ ଚାକିରି କରୁଛୁ?
ହଁ। ଆରେ କେମିତି ଜଣେଇବି? ତୁ କାହିଁକି ମତେ ଫୋନ କରିଛୁ ନା ଏଇଠି ରହୁଛୁ ବୋଲି ଠିକଣା ଦେଇଛୁ?
ଆରେ ସେଇଟା ବି ଠିକ କଥା। ଆଚ୍ଛା ମତେ କହିଲୁ, ମୁଁ ଏଇଠି ରହୁଛି ବୋଲି ତୁ କେମିତି ଜାଣିଲୁ?
ଆରେ ମଉସା କହିଲେ ତୁ ଏଇଠି ରହୁଛୁ ବୋଲି।
କଣ କହିଲୁ, ବାପା କହିଲେ?
ହଁ।
ବାପା ଆଉ କଣ କହିଲେ?
ଆଉ ଏକଥା ବି କହିଲେ ତୋର ମ୍ୟାରେଜ ହେଇସାରିଛି। ଆରେ ଭାଉଜ ଦେଖିବାକୁ କେମିତି ସୁନ୍ଦରୀ ନା? ଜାଣିଛୁ, ପ୍ରଥମ କରି ତୋ ଘରକୁ ଆସିଲି, ଭାଉଜଙ୍କ ମୁହଁ ଦେଖା ସ୍ୱରୂପ ବଜାରରେ ଅନେକ ଦାମୀ ଜିନିଷ ଥାଉ ଥାଉ ଭାଉଜକୁ ଉପହାର ଦେବା ପାଇଁ ମୁଁ ଏଇ ଗୀତାଟିଏ ଆଣିଛି। କାହିଁକି ଜାଣୁ? ମୁଁ ଦେଖିଲି ଗୀତା ସବୁଠାରୁ ମୂଲ୍ୟବାନ। ଏଥିରେ ସତ୍ୟ, ଧର୍ମ, ନ୍ୟାୟ ସବୁ କଥା ଅଛି। ଆଉ ଏଇ ଗୀତାଟି ଦେଇ କହିବି, ସେ ସବୁଦିନେ ସଦାଚାରୀ ହୋଇ ରହିବେ।
ମନ, ତୁ ଯାହାକୁ ଗୀତା ଦେଇ ପତ୍ନୀ ଧର୍ମ ଶୁଣାଇବାକୁ ଆସିଛୁ, ସେ ମତେ ଗୋଟେ ଉପନ୍ୟାସର କାହାଣୀ ଶୁଣେଇ ତା ବାପ ଘରକୁ ଚାଲି ଯାଇଛି।
ମାନେ?
ଆରେ ଆଜିକାଲିକା ପାଠ ପଢୁଆ ଛୁଆମାନେ ଗୀତା ପଢିବାକୁ ଭଲ ପାଆନ୍ତିନି ସାଙ୍ଗ, ସେମାନେ ସେକ୍ସ ନୋଭେଲ ପଢିବାକୁ ଭଲ ପାଆନ୍ତି।
ତୁ ଏମିତି କଣ କହୁଛୁ? ଆରେ ଭାଉଜ ତୋ ସହ ପାଟିତୁଣ୍ଡ କରି ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି ନା କଣ?
ସାଙ୍ଗ, ଏ ଛାଡ଼ ସେ କଥା। ତୁ ଭାଉଜ ପାଇଁ ଆଣିଥିବା ଉପହାରଟା ମତେ ଦେଇଯା, ଭାଉଜ ଆସିଲେ
ହଉ ବାବା, ଠିକ ଅଛି।
ଏ ମାନ, ଆରେ ତୁ ଏମିତି ବାହାରକୁ କଣ ଯାଉଛୁ? ଆରେ କଣ ହେଇଛି?
ଆରେ ମଉସା ଆସୁଥିଲେ, କୁଆଡେ ଗଲେ?
କଣ କରିବୁ, ବାପା ଆସୁଥିଲେ?
ଆସୁ। ଆସୁ। ଆରେ କେବେଠାରୁ ଆସି ସାରନ୍ତିନି, ଏଇଠି ରହୁଛୁ ବୋଲି ମୁଁ ଜାଣିପାରିଲିନି। କେତେ ଲୋକଙ୍କୁ ପଚାରିଛି, କେତେ ବୁଝିଛି, ହେଲେ ତୋ ଠିକଣା ପାଇନି। ତୁ ସିନା ଘର ଛାଡ଼ି ଚାଲି ଆସିଲୁ, ହେଲେ ତୁ ଆସିବା ଦିନଠାରୁ ତୋ ବାପାଟା କେମିତି ଦିନ କାଟୁଛି ତୁ ଭାବି ପାରିବୁ।
ଆରେ ସାଙ୍ଗ, ତୁ କଣ ଘରକୁ ଯାଉନୁ? ସହରରେ ଭଡ଼ା ଘରେ ରହୁଛୁ, ହେଲେ କାହିଁକି?
ବାବାମାନେ ପିଲାମାନଙ୍କର ମଙ୍ଗଳ ଚିନ୍ତା କରନ୍ତି, ସେମାନେ କେମିତି ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏ ଆଶା କରନ୍ତି। ହେଲେ ମୁଁ ଏମିତି ଗୋଟେ ବାପା ଯେ ମୋ ପୁଅର ସୁଖ ବଦଳରେ ମୁଁ ଦୁଃଖ ଚିନ୍ତା କରୁଛି, ଆଉ ଭଲ ବଦଳରେ ମନ୍ଦ ଚିନ୍ତା କରୁଛି। କାହିଁକି ଏମିତି କଲୁ ରେ ବାପା? ତୁ କଣ କହିଥିଲେ ମୁଁ ସେ ଝିଅ ସହିତ ତୋର ବାହାଘର କରିଦେଇ ନଥାନ୍ତି, ଆଉ ସେ ଝିଅକୁ ମୋ ଘରକୁ ବୋହୂ କରି ନେଇ ନଥାନ୍ତି?
ବାପା।
ଛାଡ଼, ତୁ ସିନା ବାହା ହେଇ ବୋହୂକୁ ନେଇ ଘରକୁ ଗଲୁନି, ହେଲେ ମୁଁ ଆଜି ମୋ ବୋହୂକୁ ସାଙ୍ଗରେ ନେଇକି ଯିବି। କାଇଁ ମୋ ବୋହୂ? ବୋହୂ, ବୋହୂ, ଆସୁ। ତୁ ମାନବକୁ ଚାହୁଁଛୁ, ମାନବ ତତେ ଚାହୁଁଛି। ଆରେ କଣ ହେଇଛି? ତୁ କିଛି କହୁନୁ କାହିଁକି? ଦେଖ, ତୁ ଯଦି ମୋ ବୋହୂକୁ ମୋ ସାଙ୍ଗରେ ନଯିବାକୁ ଦବୁ, ତାହେଲେ ମୁଁ ଏଇଠି ଅନଶନ କରିବି, କିଛି ଶୁଣିବିନି।
ବାପା, ଯେ ଥରେ ମିଛ କହେ ସେ ମିଛକୁ ଲୁଚେଇବାକୁ ଯାଇ ହଜାର ଥର ମିଛ କହେ। ଏ କଥା ପରା ତମେ ଶିଖେଇଥିଲ ନା?
ଆରେ ସାଙ୍ଗ, ମଉସା କହୁଛନ୍ତି କଣ, ତୁ କହୁଛୁ କଣ? ଆରେ ସେ କଥା ସହ ମିଛ ସତର ସମ୍ପର୍କ କଣ ଅଛି?
ଆରେ କହ, ମୋ ବୋହୂ କାହିଁ?
ସେ ମୋ ଉପରେ ଅଭିମାନ କରି ତା ବାପ ଘରକୁ ଚାଲି ଯାଇଛି।
ଆରେ ଏଇ କଥା, ଚାଲ ଆମେ ଯାଇ ତାକୁ ସାଙ୍ଗରେ ନେଇ ଆସିବା।
ନାଇଁ ବାପା, ତା ବାପ ଘର ମୋ ପାଇଁ ବାଘ ରାଇଜ। ଚାହିଁଲା ମୋ ବାପା ଯାଇ ସେଠି ଅପମାନ ହୁଅନ୍ତୁ।
ଆରେ ସାଙ୍ଗ, ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି, ଭୁଲ ମୁଁ କରିଛି। ମୋ ପାଇଁ ମୋ ବାପା କାହିଁକି ଦଣ୍ଡ ପାଇବେ? ଯଦି କିଏ ଦଣ୍ଡ ପାଇବ, ତାହେଲେ ମୁଁ ଦଣ୍ଡ ପାଇବି। ବାପା, ସାରା ଜୀବନ ଖୁସିରେ ରହିବି ବୋଲି ତମ ଆଖିରେ ମୁଁ ଲୁହ ଦେଇ ଚାଲି ଆସିଲି। ହେଲେ ହସି ପାରୁନି ବାପା, ହସି ପାରୁନି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କାନ୍ଦି ଚାଲିଛି। ବାପା, ମୁଁ ଗୋଟେ ଭଲ ପୁଅ ହେଇପାରିଲି ନା ଗୋଟେ ଭଲ ସ୍ୱାମୀ ହେଇପାରିଲି? ଜାଣିଛ ବାପା, ଜାଣିଛ, ଏଥିପାଇଁ କେବଳ ତମେ ହିଁ ଦାୟୀ, କେବଳ ତମେ ହିଁ ଦାୟୀ। ତମେ ଯଦି ମତେ ଠିକ ଶାସନ କରିଥାନ୍ତ, ତାହେଲେ ମୁଁ ଏମିତି ଗୋଟେ ଅବୋଧ ପୁଅ ହେଇନଥାନ୍ତି ବାପା। ବାପା, ପିଲାବେଳେ ଦୁଷ୍ଟାମି କଲେ ଯେମିତି ତମେ ମତେ ମାଡ଼ ମାରି ଶାସନ କର, ମାର ବାପା, ମତେ ଭଲ ବାଟକୁ ଫେରେଇ ଆଣ। ତମ ହାତରୁ ମାଡ଼ ଖାଇବାକୁ ଆଜି ଭାରି ଲୋଭ ହଉଛି ବାପା। ମାର ବାପା, ମତେ ମାର।
ମୁଁ ତୋତେ କେମିତି ମାରି ପାରିବି ରେ ଆଶୁ? ତୁ ତ ଆମ ଛାତିର କଲିଜା, ଆଉ କଲିଜାଟାକୁ ଆଘାତ ଦେଲେ ମତେ ବହୁତ କଷ୍ଟ।